ବିଶ୍ୱକୁ ଦୋହଲାଇଦେଇଥିବା ଅଦ୍ଭୁତ ଘଟଣା। 1995ର ଗଣେଶ ଦୁଧ ପିଇବା ଅଦ୍ଭୁତ ଘଟଣାର ସତ୍ୟ କାହାଣୀ। 21 ସେପ୍ଟେମ୍ବର 1995ର ପ୍ରଭାତ। ନୂଆଦିଲ୍ଲୀର ରାସ୍ତାରେ ଏକ ଅଦ୍ଭୁତ କଥା ଚାରିଆଡ଼େ ଶୁଭୁଥିଲା। ବାୟୁ ନୀରବ, କିନ୍ତୁ ବିଦ୍ୟୁତ ଭଳି ଚାର୍ଜ। କିଛି ଅବିଶ୍ୱସନୀୟ ଘଟୁଥିଲା, ଯାହା ଖବର ହେବ, ବିଜ୍ଞାନକୁ ଚମକାଇବ, ଭକ୍ତି ଜାଗ୍ରତ କରିବ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି କରିବ। ଏହା ଯୁଦ୍ଧ ନଥିଲା, ରାଜନୀତିକ ଉତ୍ଥାନ ନଥିଲା, ପ୍ରାକୃତିକ ବିପର୍ଯ୍ୟୟ ନଥିଲା। ଏହା ଥିଲା ଏକ ଅଦ୍ଭୁତ ଘଟଣା। ଭଗବାନ ଗଣେଶ, ଯିଏ ସମସ୍ତ ବାଧା ଦୂର କରନ୍ତି, ଶିବ ଓ ପାର୍ବତୀଙ୍କ ସୁନ୍ଦର ପୁତ୍ର, ତାଙ୍କ ମୂର୍ତ୍ତି ଦୁଧ ପିଉଥିବାର ଲୋକେ ଦେଖିଲେ। ଗୋଟିଏ ଥର ନୁହେଁ, ଗୁପ୍ତରେ ନୁହେଁ, ବରଂ ସବୁଠାରେ, ସ୍ପଷ୍ଟ ଭାବେ, ଅନେକ ଥର। ଏବଂ କେବଳ ଗୋଟିଏ ମନ୍ଦିର ନୁହେଁ। ଦିଲ୍ଲୀର ଏକ ଛୋଟ ମନ୍ଦିର ଠାରୁ ମୁମ୍ବାଇ, କୋଲକାତା, ଚେନ୍ନାଇ, ଏପରିକି ଲଣ୍ଡନ, ଟୋରଣ୍ଟୋ, ସିଙ୍ଗାପୁର ଭଳି ଦୂର ଦେଶରେ ମଧ୍ୟ ଏହି ଅଦ୍ଭୁତ ଦୃଶ୍ୟ ଦେଖାଗଲା। ଭଗବାନ ଗଣେଶ ଦୁଧ ପିଉଥିଲେ। ଏହା ଆରମ୍ଭ ହେଲା ଏକ ସାଧାରଣ ପୂଜାରୁ। ଦିଲ୍ଲୀର ଏକ ଛୋଟ ମନ୍ଦିରରେ ଜଣେ ଭକ୍ତ ସକାଳ ଆରତୀ ସମୟରେ ଗଣେଶ ମୂର୍ତ୍ତିକୁ ଏକ ଚାମଚ ଦୁଧ ଅର୍ପଣ କଲେ। ଯେତେବେଳେ ସେ ଚାମଚଟି ମୂର୍ତ୍ତିର ଶୁଣ୍ଢ ଆଡ଼କୁ ହେଲେ, ଅଚିନ୍ତ୍ୟ ଘଟଣା ଘଟିଲା। ଦୁଧ ଅଦୃଶ୍ୟ ହୋଇଗଲା। ପ୍ରଥମେ ଭକ୍ତ ଭାବିଲେ ଦୁଧ ଢଳି ଯାଇଛି କି ବାଷ୍ପୀଭୂତ ହୋଇଛି। କିନ୍ତୁ ଯେତେବେଳେ ପୁଣି ଚେଷ୍ଟା କଲେ, ଦୁଧ ପୁଣି ଅଦୃଶ୍ୟ ହେଲା, ଯେପରି ପଥର ମୂର୍ତ୍ତି ତାହା ଶୋଷି ନେଇଛି। ଖବର ଜଳନ୍ତା ଅଗ୍ନିପରି ପ୍ରଚାରିତ ହେଲା। ମନ୍ଦିର ପୂଜାରୀମାନେ ଚେଷ୍ଟା କଲେ, ସ୍ଥାନୀୟ ଲୋକେ ଚେଷ୍ଟା କଲେ, ସାମ୍ବାଦିକ ଆସିଲେ, କ୍ୟାମେରା ଚାଲିଲା, ଲୋକଙ୍କ ରେଖା ମନ୍ଦିର ବାହାରେ ଲାଗିଲା। ଲୋକେ କାନ୍ଦୁଥିଲେ, ହସୁଥିଲେ, ଆଣ୍ଠୁ ପକାଉଥିଲେ। ଭକ୍ତ ଓ ସନ୍ଦେହପ୍ରବଣମାନେ କାନ୍ଧ ଠେଲି କାନ୍ଧ ଦେଇ ଏହି ଦିବ୍ୟ ଘଟଣା ଦେଖୁଥିଲେ। ଦୁଧ ଅଦୃଶ୍ୟ ହେଉଥିଲା, ଗଣେଶ ତାହା ପିଉଥିଲେ। ଏବଂ କେବଳ କିଛି ଘଣ୍ଟା ମଧ୍ୟରେ ଏହି ଅଦ୍ଭୁତ ଘଟଣା ସ୍ଥାନୀୟ ନ ରହି ଜାତୀୟ ଘଟଣା ହୋଇଗଲା। ଯେତେବେଳେ ସୂର୍ଯ୍ୟ ଭାରତ ଉପରେ ଉଦିତ ହେଲା, ସହର ପରେ ସହରରୁ ଖବର ଆସିଲା। ମୁମ୍ବାଇରେ ସିଦ୍ଧିବିନାୟକ ମନ୍ଦିର ବାହାରେ ଲମ୍ବା ଧାଡ଼ି ସୃଷ୍ଟି ହେଲା। ଅହମ୍ମଦାବାଦରେ ଭକ୍ତମାନେ ସ୍ଥାନୀୟ ମନ୍ଦିରକୁ ଲିଟର ଲିଟର ଦୁଧ ନେଇଗଲେ। ଚେନ୍ନାଇରେ ବାପ୍ପା ମୋରିୟା ଧ୍ୱନିରେ ଆର୍ଦ୍ର ବାୟୁ ମଧ୍ୟ କମ୍ପି ଉଠିଲା। ଏବଂ ତା ପରେ ଏହି ଘଟଣା ମହାଦେଶ ଟପିଗଲା। ଲଣ୍ଡନର ୱେମ୍ବିଲିରେ ଭକ୍ତମାନେ ସମାନ ଅଦ୍ଭୁତ ଦେଖିଲେ। ନ୍ୟୁୟର୍କରେ ଛୋଟ ମନ୍ଦିର ସମିତିଗୁଡ଼ିକ ଭକ୍ତରେ ପୂରିଗଲା। ଟୋରଣ୍ଟୋରେ କମ୍ପୁଥିବା ହାତରେ ଧରା ଚାମଚରୁ ମୂର୍ତ୍ତି ଦୁଧ ପିଉଥିଲେ। ଫୋନ୍ ବାଜିଲା ବିଭିନ୍ନ ଟାଇମ୍ ଜୋନରେ। ବିଦେଶରେ ରହୁଥିବା ଭାରତୀୟମାନେ ଅବିଶ୍ୱାସ ଓ ଭକ୍ତିରେ ଏକତ୍ରିତ ହେଲେ। ପ୍ରତ୍ୟେକ ପ୍ରମୁଖ ଭାରତୀୟ ଚ୍ୟାନେଲ ରିପୋର୍ଟର ପଠାଇଲେ। ମୂର୍ତ୍ତିରେ ଦୁଧ ଅଦୃଶ୍ୟ ହେବାର ଦୃଶ୍ୟ ବିଶ୍ୱ ବିଜୁଳି ପରଦାରେ ଖେଳିଲା। ମନ୍ଦିର ଦୁଧ, ଫୁଲ ଓ କୀର୍ତ୍ତନରେ ପୂରି ଯାଉଥିବା ସମୟରେ ଅନ୍ୟ ଏକ ଶକ୍ତି ଜାଗ୍ରତ ହେଲା। ପ୍ରଶ୍ନ: ଏହା ପ୍ରକୃତରେ ଏକ ଅଦ୍ଭୁତ ଘଟଣା ଥିଲା କି, ନା ଭକ୍ତି ଓ ଭୌତିକ ନିୟମର ଏକ ଭ୍ରମ? ପ୍ରବେଶ କଲେ ବୈଜ୍ଞାନିକମାନେ। ନୂଆଦିଲ୍ଲୀରେ ବୈଜ୍ଞାନିକ ଏବଂ ଔଦ୍ୟୋଗିକ ଗବେଷଣା ପରିଷଦ ଏକ ତଦନ୍ତ ଆରମ୍ଭ କଲେ। ରସାୟନ, ଭୌତିକ ବିଜ୍ଞାନ ଓ ବସ୍ତୁ ବିଜ୍ଞାନର ବିଶେଷଜ୍ଞମାନେ ମନ୍ଦିରକୁ ଆସିଲେ। ସେମାନଙ୍କ ସିଦ୍ଧାନ୍ତ: କ୍ୟାପିଲାରି ପ୍ରଭାବ। ସେମାନେ କହିଲେ ଯେ ମୂର୍ତ୍ତିର ପଥର ପୃଷ୍ଠ, ଯାହା ପ୍ରାୟତଃ ସାମାନ୍ୟ ଛିଦ୍ରଯୁକ୍ତ, ଏକ ଶୋଷକ ପ୍ରଭାବ ସୃଷ୍ଟି କରିପାରେ। ଯେତେବେଳେ ଚାମଚରେ ଦୁଧ ଅର୍ପଣ କରାଯାଏ କିମ୍ବା ମୂର୍ତ୍ତିର ଶୁଣ୍ଢ ନିକଟରେ ଧରାଯାଏ, ସ୍ତରୀୟ ଟାଣ ଓ ସୂକ୍ଷ୍ମ ଛିଦ୍ର ମଧ୍ୟରେ ଶୋଷିତ ହେବା ଯୋଗୁଁ ଦୁଧ ଅଦୃଶ୍ୟ ହେବା ଭଳି ଲାଗିପାରେ। ଅନ୍ୟ ଗବେଷକମାନେ ପୃଷ୍ଠତନ୍ତୁ ଆକର୍ଷଣ, ତରଳ ପଟଳ କର୍ଷଣ ବିଷୟରେ କହିଲେ। କିନ୍ତୁ କିଛି ଯୋଗାଡ଼ ହେଲା ନାହିଁ। କାହିଁକି ଏହା ହଠାତ୍ ଏହି ନିର୍ଦ୍ଦିଷ୍ଟ ଦିନ ଘଟିଲା? କାହିଁକି କେବଳ ଦୁଧ, ପାଣି କିମ୍ବା ରସ ନୁହେଁ? କାହିଁକି ଏହା ଅଦ୍ଭୁତ ଭାବେ 24 ଘଣ୍ଟା ମଧ୍ୟରେ ବନ୍ଦ ହୋଇଗଲା? କେତେକ ବୈଜ୍ଞାନିକ ମଧ୍ୟ ଚମକିଗଲେ। ସେମାନେ ନିଜ ଆଖି ସାମ୍ନାରେ ଦୁଧ ଅଦୃଶ୍ୟ ହେବାର ଦେଖିଲେ। କେତେକ ଉତ୍ତର ଦେବାକୁ ମଧ୍ୟ ମନା କରିଦେଲେ, କହିଲେ, ଅଜ୍ଞାତ ପୂର୍ବରୁ ବିଜ୍ଞାନ ନମ୍ର ହୋଇପାରେ। ଭକ୍ତମାନଙ୍କ ମଧ୍ୟରେ କୌଣସି ସନ୍ଦେହ ନଥିଲା। ସେମାନଙ୍କ ପାଇଁ ଏହା ଥିଲା ଏକ ଦିବ୍ୟ ସନ୍ଦେଶ। ମାନବଜାତି ପାଇଁ ଦର୍ଶନର ଏକ ମୁହୂର୍ତ୍ତ। ବାଧା ଦୂର କରୁଥିବା ଗଣେଶ ନିଜକୁ ସମସ୍ତଙ୍କୁ ଦେଖାଇଲେ। "ଗଣେଶ ଆମ ଅର୍ପଣ ଗ୍ରହଣ କରୁଛନ୍ତି," ଦିଲ୍ଲୀ ମନ୍ଦିର ବାହାରେ ଜଣେ ମହିଳା କାନ୍ଦି କହିଲେ। "ଭଗବାନଙ୍କୁ ମଧ୍ୟ ତାଙ୍କ ଉପସ୍ଥିତି ଜଣେଇବାକୁ ପଡୁଛି," ମୁମ୍ବାଇର ଜଣେ ପୂଜାରୀ କହିଲେ। "ଏହା ଅଦ୍ଭୁତ ନୁହେଁ, ଏହା ଏକ ଡାକ।" ଅନ୍ୟେ କହିଲେ। ଲୋକେ ଉପବାସ ରହିଲେ। ରାତି ଯାଏ ଭଜନ ଗାଇଲେ। କେତେକ ଅଞ୍ଚଳରେ ଦୁଧର ଅଭାବ ହେଲା। ଗୋଠାମାନେ ଫାଟକ ଖୋଲିଦେଲେ। ଦୋକାନୀମାନେ ଦୁଧ ପାଇଁ ପଇସା ନେଲେ ନାହିଁ। ଗୋଟିଏ ଦିବ୍ୟ ଦିନ ପାଇଁ ସାଧାରଣ ଓ ଅସାଧାରଣ ଏକାଠି ହୋଇଗଲେ। ସନ୍ଦେହପ୍ରବଣମାନେ ମଧ୍ୟ ମନ ଭିତରେ କିଛି ଅନୁଭବ କଲେ। 1995ର ଦୁଧ ଅଦ୍ଭୁତ ଘଟଣା ସାମ୍ବାଦିକତାର ସମସ୍ତ ନିୟମ ଭାଙ୍ଗି ଦେଇଥିଲା। ସମ୍ବାଦ ପ୍ରସାରକମାନେ ଲିଖିତ ଖବର ଛାଡ଼ିଦେଲେ। ସାମ୍ବାଦିକମାନେ ନିଜେ ଦୁଧ ଅର୍ପଣ କରୁଥିବାର ଦେଖାଗଲା। ମନ୍ଦିର ପଡ଼ିଆର ଗଳିଗୁଡ଼ିକ ସାଟେଲାଇଟ୍ ଟ୍ରକରେ ପୂରିଗଲା। ମୂର୍ତ୍ତିରୁ ଦୁଧ ଅଦୃଶ୍ୟ ହେବାର ଦୃଶ୍ୟ ବାରମ୍ବାର ଦେଖାଯାଉଥିଲା। ଭାରତର ଜାତୀୟ ପ୍ରସାରକ ଦୂରଦର୍ଶନ ସଜୀବ ଭାବେ ଖବର ପ୍ରସାରିତ କଲା। ସିଏନ୍ଏନ୍ ଘୋଷଣା କଲା, "ଭାରତ ଦୁଧ ପାଇଁ ପାଗଳ।" ବିବିସି ହେଡଲାଇନ୍ ଦେଲା, "ଦୁଧ ପିଉଥିବା ଈଶ୍ୱର।" ନ୍ୟୁୟର୍କ ଟାଇମ୍ସ ବିଶେଷ ଲେଖା ଲେଖିଲା। ରଏଟର୍ସର ଫଟୋ ଭାଇରାଲ ହେଲା। ଏହା ବୋଧହୁଏ ଟେଲିଭିଜନ ଯୁଗରେ ପ୍ରଥମ ଭାଇରାଲ ଧାର୍ମିକ ଅଦ୍ଭୁତ ଘଟଣା। ଲୋକେ ବିଭକ୍ତ ହେଲେ, କିନ୍ତୁ କୌତୂହଳରେ ଏକାଠି ହେଲେ। ସନ୍ଥ, ଯୋଗୀ, ପଣ୍ଡିତ ଓ ପୂଜାରୀମାନେ ଏହାର ନାନା ଅର୍ଥ କଲେ। କେତେକ କହିଲେ, କଳିଯୁଗର ଜାଗରଣର ଏହା ପ୍ରଭାତ, ଦିବ୍ୟ ଶକ୍ତି ତାର ଉପସ୍ଥିତିର ଚେତାବନୀ।
ଅନ୍ୟମାନେ ଏହାକୁ ପ୍ରାଚୀନ ଶାସ୍ତ୍ର ସହ ଯୋଡ଼ିଲେ, ଯେଉଁଠାରେ ଦେବତାମାନେ ପ୍ରତୀକାତ୍ମକ ଭାବେ ଅର୍ପଣ ଗ୍ରହଣ କରନ୍ତି। କେତେକ ଜ୍ୟୋତିଷ ଏହାକୁ ଗ୍ରହ ଚଳନ, ଗ୍ରହଣ, ଚନ୍ଦ୍ରସଜ୍ଜା ଓ ଆଧ୍ୟାତ୍ମିକ ଯୋଗ ସହ ଯୋଡ଼ିଲେ। କେତେକ ରହସ୍ୟବାଦୀ ଏହାକୁ ଏକ ଆସନ୍ତା ଆଧ୍ୟାତ୍ମିକ ବିପ୍ଳବର ସଂକେତ ବୋଲି ବିଶ୍ୱାସ କଲେ। ସମସ୍ତେ ଏକମତ ଥିଲେ, ଏହା ଥିଲା ବିରଳ, ଶକ୍ତିଶାଳୀ ଏବଂ ପବିତ୍ର। ଅନେକେ ଭଗବଦ୍ଗୀତା ଆଡ଼କୁ ଇଙ୍ଗିତ କଲେ, ଯେଉଁଠାରେ ଭଗବାନ କୃଷ୍ଣ କହନ୍ତି, "ଯେତେବେଳେ ଧର୍ମ ହ୍ରାସ ପାଏ ଓ ଅଧର୍ମ ବଢ଼େ, ମୁଁ ପୃଥିବୀରେ ଅବତାର ଧାରଣ କରେ।" ଏହା କଣ ସେହିଭଳି ଏକ ଅବତାର ଥିଲା? ସମସ୍ତେ ବିଶ୍ୱାସ କଲେ ନାହିଁ। ଭାରତର ଯୁକ୍ତିବାଦୀ ଗୋଷ୍ଠୀଗୁଡ଼ିକ ସମ୍ବାଦ ସମ୍ମିଳନୀ ବସାଇଲେ। ସେମାନେ ଦେଖାଇଲେ କିପରି ପଥର ପୃଷ୍ଠ ତରଳ ପଦାର୍ଥ ଶୋଷିପାରେ। ସେମାନେ ଦୃଢ଼ ଭାବେ କହିଲେ, ଏହା କେବଳ କ୍ୟାପିଲାରି ପ୍ରଭାବ। କିନ୍ତୁ ସେମାନଙ୍କ ପ୍ରଦର୍ଶନ ଏହି ଅଦ୍ଭୁତ ଘଟଣାର ପୂର୍ଣ୍ଣ ନକଲ କରିପାରିଲା ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସମୟ, ପରିମାଣ ଓ ବିଶ୍ୱବ୍ୟାପୀ ପ୍ରସାର କାହିଁକି ହେଲା, ତାହା କେହି ବୁଝାଇ ପାରିଲେ ନାହିଁ। ତଥାପି, ଏକ ସୁସ୍ଥ ସମାଜରେ ସନ୍ଦେହର ସ୍ଥାନ ରହିଲା। ଭକ୍ତି ଓ ଯୁକ୍ତି ସେମାନଙ୍କ ଚିରନ୍ତନ ନୃତ୍ୟ ଜାରି ରଖିଲେ। ଏବଂ ତା ପରେ, ଯେତେ ଶୀଘ୍ର ଆରମ୍ଭ ହେଲା, ଅଦ୍ଭୁତ ଘଟଣା ବନ୍ଦ ହୋଇଗଲା। 22 ସେପ୍ଟେମ୍ବର ସନ୍ଧ୍ୟା ବେଳକୁ ମୂର୍ତ୍ତିମାନେ ଆଉ ଦୁଧ ଗ୍ରହଣ କଲେ ନାହିଁ। ଚାମଚ ଦୁଧରେ ପୂରି ରହିଲା। ଭକ୍ତମାନେ ହତବାକ୍। ବୈଜ୍ଞାନିକମାନେ କାନ୍ଧ ଉପରେ କାନ୍ଧ ଟେକିଦେଲେ। କେବଳ ଗୋଟିଏ ଦିନ ପାଇଁ ପୃଥିବୀ ଠିଆ ହୋଇଗଲା। ସୀମା ଲୋପ ପାଇଲା। ନିନ୍ଦାବାଦ ତରଳିଗଲା। ପବିତ୍ର ଶକ୍ତି ସାଧାରଣ ଜୀବନରେ ପ୍ରବେଶ କଲା। ଲୋକେ ନିଜ ରୂଢ଼ିଗତ ଜୀବନକୁ ଫେରିଲେ, କିନ୍ତୁ କିଛି ବଦଳି ଯାଇଥିଲା। ହୃଦୟରେ ଓ ଘରେ, ମନ୍ଦିରରେ ଓ ମନରେ ସ୍ମୃତି ସ୍ଥାୟୀ ହୋଇଗଲା। ସେହି ରହସ୍ୟମୟ ଦିନ ଆଜି ବହୁତ ବର୍ଷ ପରେ ମଧ୍ୟ 1995ର ଦୁଧ ଅଦ୍ଭୁତ ଘଟଣା ଆଧୁନିକ ଯୁଗର ସର୍ବାଧିକ ଦର୍ଶିତ ଧାର୍ମିକ ଘଟଣା ଭାବେ ରହିଛି। କୌଣସି ଦଙ୍ଗା ନଥିଲା, କୌଣସି ହିଂସା ନଥିଲା, କେବଳ ଭକ୍ତି, ଏକତା ଓ ଆଶ୍ଚର୍ଯ୍ୟ। ଏହା କିଛି ପ୍ରମାଣ କରିବା ବିଷୟରେ ନଥିଲା। ଏହା କିଛି ଅନୁଭବ କରିବା ବିଷୟରେ ଥିଲା। ଆଜି ମଧ୍ୟ ଅନେକ ଲୋକ ମନେ ପକାନ୍ତି ଯେତେବେଳେ ଶୁଣିଥିଲେ ଗଣେଶ ଦୁଧ ପିଉଛନ୍ତି। ପିଲାମାନେ ପିତାମାତାଙ୍କଠାରୁ ଏହି କାହାଣୀ ଶୁଣି ବଢ଼ିଲେ। ବୟସ୍କମାନେ ଗଣେଶ ଚତୁର୍ଥୀରେ ଦୁଧ ଅର୍ପଣ କରି ସେହି ଅଦ୍ଭୁତ ଅନୁଭୂତିର ଏକ କ୍ଷୀଣ ଆଶା ରଖନ୍ତି। ଏହା କେବଳ ସ୍ମୃତି ନୁହେଁ, ଏହା ପୁରାଣ ଭାବେ ପ୍ରବେଶ କଲା। 1995ର ଅଦ୍ଭୁତ ଘଟଣା ଆମକୁ କଣ ଶିଖାଇଲା? ବେଳେବେଳେ ବିଶ୍ୱାସ ଯୁକ୍ତିକୁ ଅତିକ୍ରମ କରେ। ଦିବ୍ୟତା ପ୍ରମାଣ ଚାହେଁ ନାହିଁ, ଏହା ଉପସ୍ଥିତି ଚାହେଁ। ଯନ୍ତ୍ର ଓ ବାସ୍ତବବାଦର ଯୁଗରେ ମଧ୍ୟ ଏକ ଚାମଚ ଦୁଧ କୋଟି ଆତ୍ମାକୁ ଜାଗ୍ରତ କରିପାରେ। ଭଗବାନ ଗଣେଶ, ଜ୍ଞାନ, ବାଧା ଦୂର କରୁଥିବା, ମୋଦକ ଓ ସଙ୍ଗୀତ ପ୍ରେମୀ, ସେ ପୁଣି ଥରେ ତାଙ୍କର ସର୍ବୋତ୍ତମ କାର୍ଯ୍ୟ କଲେ, ସୀମା ଭାଙ୍ଗିବା। କେବଳ ବାଧାର ନୁହେଁ, ବାସ୍ତବତାର ସୀମା ମଧ୍ୟ। ଲୋକେ କହନ୍ତି, ଈଶ୍ୱର ବିବରଣୀରେ ବାସ କରନ୍ତି। ଏବଂ ସେହି ଦିନ ବିବରଣୀ ଥିଲା ଏକ ସାଧାରଣ ଚାମଚ। ଏକ ଚାମଚ ଦୁଧ, ଭକ୍ତିରେ ଅର୍ପିତ, ରହସ୍ୟରେ ଗ୍ରହଣ କରାଯାଇଥିବା। ଏହା ଭୌତିକ ନିୟମ ନା ଭକ୍ତି, ଭ୍ରମ ନା ସତ୍ୟ, ଏହା ନେଇ ଚିନ୍ତା ନ କରିବା। ମନେ ରଖିବା, ଏହା ଯାହା କଲା, ଏହା ଭକ୍ତି, ଆଶ୍ଚର୍ଯ୍ୟ ଓ ମୌନ ଆଶାରେ ଏକ ବିଶ୍ୱକୁ ଏକାଠି କରିଥିଲା, ଯେ ଆଜି ମଧ୍ୟ ଦେବତାମାନେ ଆମ ମଧ୍ୟରେ ବିଚରଣ କରୁଛନ୍ତି। ଓଁ ଗଣପତୟେ ନମଃ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।